କଟକ ଜିଲ୍ଲା ବଡ଼ମ୍ବା ଥାନା ଅଧୀନ ମଙ୍ଗରାଜପୁର ଗ୍ରାମର ସଂଖ୍ୟା ମେରି କଲେଜର ଅଧ୍ୟାପକ ନରସିଂହ ରାଉତ ୟୁକୋ ବ୍ୟାଙ୍କରୁ 30,000 ଟଙ୍କା ଉଠାଇ ବଡ଼ମ୍ବା ହାଟକୁ ଯାଇଥିଲେ। ସେଠାରୁ ଘରକୁ ଫେରିଥିଲେ। ଘରେ ଡିକି ଖୋଲି ଜାଣିବାକୁ ପାଇଥିଲେ ତାଙ୍କର 30,000 ଟଙ୍କା ଚୋରି ହୋଇଯାଇଛି। ଏନେଇ ଶ୍ରୀ ରାଉତ ବଡ଼ମ୍ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଡ଼ମ୍ବା ଥାନା ଅଧିକାରୀ କେସ୍ ରୁଜୁ କରି ଘଟଣାଟିକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ଏହା ପୂର୍ବରୁ ଗତ ମାର୍ଚ୍ଚ 25 ତାରିଖରେ ମୁଗହିରି ଗ୍ରାମର ସେନା କର୍ମଚାରୀ ସୁକାନ୍ତ ରାଉତ, ବର୍ତ୍ତମାନ ସେ ବଡ଼ମ୍ବା ତେଲିସାହିରେ ରହୁଛନ୍ତି, ସେ ବ୍ୟାଙ୍କରୁ 50,000 ଟଙ୍କା ଉଠାଇ ଡିକିରେ ରଖିଥିଲେ। ତାଙ୍କ ମୋଟର ସାଇକେଲରୁ ଡିକି ଭାଙ୍ଗି 50,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ଏହି ଦୁଇଟି କେସ୍କୁ ଗୁରୁତ୍ୱର ସହିତ ନେଇଥିଲେ କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ଘଟଣାକୁ ତଦାରଖ କରିଥିଲେ। ଏଥିପାଇଁ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବଡ଼ମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲିଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ଏସ୍ଆଇ ସମ୍ବିତ କୁମାର ସ୍ୱାଇଁ ଏହି କେସ୍ର ତଦନ୍ତ କରି ଅଧିକାରୀ ଗଙ୍ଗାଧର କହଁର ପ୍ରମୁଖ ତିନି ଅଧିକାରୀ ଏସ୍ପିଙ୍କଠାରୁ କିଛି ସୁରାକ ପାଇ ଏହାର ତଦନ୍ତ ଆରମ୍ଭ କରିଥିଲେ। ଏସ୍ପିଙ୍କ ସୁରାକକୁ ଆଧାର କରି ଗତକାଲି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବଡ଼ମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ଦୁଇଟି କେସ୍କୁ ଧରିବାରେ ସମର୍ଥ ହୋଇଥିଲେ। ପ୍ରଥମ କେସ୍ରେ 30,000 ଟଙ୍କା ଲୁଟ୍ ଘଟଣାରେ ଆସାମୀ ସୁରେଶ ଦାସଙ୍କ ଠାରୁ ପ୍ରାୟ 15,000 ଟଙ୍କା ଜବତ କରିଥିଲେ। ଅବଶିଷ୍ଟ 15,000 ଟଙ୍କା ଆସାମୀ ସୁରେଶ ଦାସ ଖର୍ଚ୍ଚ କରିଥିବା ପୋଲିସ ଆଗରେ ପ୍ରକାଶ କରିଥିଲା। ଦ୍ୱିତୀୟ କେସ୍ 50,000 ଟଙ୍କା ଲୁଟ୍ ଘଟଣାରେ ଆସାମୀ ଏସ୍ ସନ୍ତୋଷ ଠାରୁ 30,000 ଟଙ୍କା ପୋଲିସ ଜବତ କରିଥିଲା। ଲୁଟ୍ ଘଟଣାରେ ଆସାମୀମାନେ ବ୍ୟବହାର କରୁଥିବା ସାମଗ୍ରୀକୁ ପୋଲିସ ଜବତ କରିଛି। ଆସାମୀମାନେ ଲୁଟ୍ ଘଟଣାରେ ବ୍ୟବହାର କରୁଥିବା ଚୋରା ବାଇକ୍କୁ ପୋଲିସ ଜବତ କରିଛି। ତେବେ ଏହି ଦୁଇ ଆସାମୀ ଗଞ୍ଜାମ ଅଞ୍ଚଳର, ଜଣଙ୍କ ଘର ସୋରଡ଼ା ଥାନା ଅଧୀନ ସରସପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଆସାମୀ ଜଣକ କୋଟିନଡ଼ା ଥାନା ଅଧୀନ ନୂଆ ସାହାପୁର ଅଞ୍ଚଳରେ। ଏମାନେ ପେସାଦାର ଲୁଟେରା ଥିବା କଥା ପୋଲିସ ପ୍ରକାଶ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।